ସଖା, କାହିଁକି ଆଛ? ହେ ଭମର କେ ମୁଇଁ କହିବି, ଆରେ ତୁଇ ସିନେ ଭମର କସି ଲାଗି ବସି ଦେଇଛୁ ରେ ଫୁଲେ। ଆରେ ମୁଇଁ ତ ଭମର ମୋର ଦାଦାକେ ବସାମି ମୋର କୁଲେ। ତୁଇ ସିନେ ଭମର କସି ଲାଗି ବସି ଦେଇଛୁ ରେ ଫୁଲେ। ଆରେ ମୁଇଁ ତ ଭମର ମୋର ଦାଦାକେ ବସାମି ମୋର କୁଲେ। ତାର ଲାଗି ମୁଇଁ ମୋର ଲାଗି ରାଗି, ମୋର ଲାଗି ରାଗି, ମୋର ଲାଗି ରାଗି। ତାର ଲାଗି ମୁଇଁ ମୋର ଲାଗି ରାଗି, ମୋର ଲାଗି ରାଗି, ମୋର ଲାଗି ରାଗି। ଆଜି ରାଧା ଅଛେ ମୋର ଜୀବନ ଭମର ମାରେ। ତୋତେ ଫୁଲକେ ଅତା ନାଇଁ କରନା ଭମର ମାରେ। ତ ସଖା, ଆଜି ସେଇ ଯମୁନା କୂଳେ କଦମ୍ବ ମୂଳରେ ମୋର ମାଇକେ ଦେଖିଲେ ପରେ ମୋର ମନଟା ଠିକ ନି ନା। ତାହେଲେ ମୋର ମାଇକେ କେନ୍ତା କଲେ ପାଇପାରମି ସେଇ ଉପାୟ ମତ।
ତମର ମାଇକେ ଦେଖିଲା ବେଳକୁ ତମର ମନ ଠିକ ନାଇଁ ନ?
ହଁ।
ଏ ଭଗବାନ, କେନ୍ତା ଲାଗୁଛେ ହୋ?
କେନ୍ତା ଲାଗୁଛେ? କେନ୍ତା ଲାଗୁଛେ କହବା?
ତମର ଛିରପଟ ବି ଟାଙ୍ଗି
ଏ ତାତି ନେଇ ଜୋର ଆନୁଛେ।
ହାତୀ ନେଇ ଜୋର ଆନୁଛେ।
ହଁ, ହଇ ହୋ, ତାତି ନେଇ ଜୋର ଆନୁଛେ। ଆର୍ ଯେତେ ଔଷଧ କଷା କଲେ ନାଇଁ ତ ଛାଡୁଛେ।
ବିଲକୁଲ ନାଇଁ।
ବିଲକୁଲ ନାଇଁ।
ଏ ପ୍ରଭୁ, ସେଟା ଗୋଟେ ଖାତ କି ନି?
ପାଞ୍ଚଟା ଇଞ୍ଜେକ୍ସନ ନେଲେ ସଖା।
ହେଲେ ଆର୍ ଗୋଟେ ଖାଇବ।
କାଣା?
ସେ ଟ୍ୟାବଲେଟ 30 ଟଙ୍କିଆଟା।
ଲାଷ୍ଟ କେ ମତେ ଏ ପୁଅ ହରି ନିକା ପଶୁ ଡକ୍ଟରଖାନା କେ ନଉଥିଲା।
ହେ ପ୍ରଭୁ ଭଗବାନ।
ସଖା, ଏ ତାତି ନେଇ ଜର ଆନୁଛେ, ଏ ତାତି ନେଇ ଜର ଆନୁଛେ। ଆର୍ ଯେତେ ଔଷଧ କଷା କଲେ ନାଇଁ ତ ଲଉଛେ। ଆର୍ ଯେତେ ଔଷଧ କଷା କଲେ ନାଇଁ ତ ଲଉଛେ, ତାତି ନେଇ ଜର ଆନୁଛେ। ଆର୍ ଯେତେ ଔଷଧ କଷା କଲେ ନାଇଁ ତ ଲଉଛେ, ତାତି ନେଇ ଜର ଆନୁଛେ। ତ ସଖା, ମୋର୍ ମା ଛୋଟ ଜୀବନରେ ଜାଣିଛ କି ନି? ମୋର୍ ଗୁଟେ ବୋଲି ପୁଅ ବର୍ଷି, ଟିକେ କାଁ ହେଲେ ମୋର୍ ମା ବାଉରି ହେଇଯାସି ମୋର୍ ଲାଗି।
ହଁ, ବୁଆ। ନାଇଁ ବାରି ହେବା।
ହଁ, ମୋର୍ ମା କେନ୍ତା କଲା? ଆରେ ଗାର ବୁନିଆ ବଲା ଇଟା ପଙ୍ଗା ନସା ହୋଇଛେ। ବୈଦ୍ୟ ଡାକନ ଯେନ୍ତା କେନ୍ତା କେନ୍ତା ହୋଇଛେ। ଆରେ ଗାର ବୁନିଆ ବଲା ଇଟା ପଙ୍ଗା ନସା ହୋଇଛେ। ଆରେ ବୈଦ୍ୟ ଡାକନ ଯେନ୍ତା କେନ୍ତା କେନ୍ତା ହୋଇଛେ। କେନକେ ଯିମି କା କରମି, କେନକେ ଯିମି କା କରମି, କେନକେ ଯିମି କା କରମି। ଆରେ କେନକେ ଯିମି କା କରମି, କେନକେ ଯିମି କା କରମି, କେନକେ ଯିମି କା କରମି। ବୁଦ୍ଧି ମନାଇ ଦିଶୁଛେ, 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 ତାତି ନାଇଁ ଜର ଆନୁଛେ। ଔଷଧ କଷା କଲେ ନାଇଁ ତ ଲଉଛେ। ଆର୍ ଯେତେ ଔଷଧ କଷା କଲେ ନାଇଁ ତ ଲଉଛେ, ତାତି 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 ନାଇଁ ଜର ଆନୁଛେ। ତ ସଖା, ସେଇ ମୋର୍ ମାଇକେ ପାଇବା ଲାଗି ଆଜି କାହାକେ ଡାକଲେ ଆମର କାମଟା ହେଇପାରବା?
କାହାକେ ଡାକମା ବୁଝ?
ହଁ।
ସେ ଆମର ଅର୍ଦ୍ଧାଙ୍ଗିନୀ ଦୂତୀକେ।
ଦୂତୀ?
ହଁ।
ଗୋପପୁର।
ସେ ଗୋପପୁରର ଦୂତୀ।
ତ ସଖା, ଦୂତୀକେ ଡାକଲେ ଆମର କାମଟା ହେଇପାରବା?
ଯଦି ଦୂତୀକେ ଡାକିଦେମା ହେଲେ ଆମର କାମ ସିଦ୍ଧି ହେଇଯିବା।
ସିଓର ହେବା?
ହଁ।
ତ ସଖା, ତାହେଲେ ଦୂତୀକେ ଡାକି ଦଉଛେ, ଆମର କାମଟା ହେବା ନାଇଁ କି?
ଡାକମା ଆଜ୍ଞା।
ଆଁ? ଆରେ ଯମୁନା କୂଳରେ ଦେଖି ଚାଚ, ଆଜି ଯମୁନା କୂଳରେ ଦେଖି ଚାଚ, ଆର୍ କିଏ ବାବା ମତେ ରାଣୀ, ଆଗୋ ରାଣୀ, ଏ ମୋର୍ ଗୋପର ଗୁମାନି, ତାର ବିନା ଯମୁନା ନାଇଁ ଗୋ ରୁଚେ ଅରୁଣ ପାନି।
ଗୋପର ଗୁମାନୀ, ଏ ତାର ବିନା ଝୁମରା ନାଇଁ ଗୋ, ନାଇଁ ରୁଚେ ଅରନ ପାନି।
ବୋଲେ ତମକୁ ଝୁମରା ବି ନି ଲାଗବା?
ଖାଇକରି ଉଠଲେ ଭୋକ ନି ଲାଗବା।
ହଁ।
ଆର୍ ଶୋଇକରି ଉଠିଲେ ଝୁମରା ନି ଲାଗବା ସଖା।
ଝୁମରା ନି ଲାଗବା? ହଁ। ଆର୍ ଝାଡ଼ାରୁ ଆଇଲେ ଝାଡ଼ା ନି ଲାଗବା?
ଝାଡ଼ାରୁ ଆଇଲେ ଝାଡ଼ା ନି ଲାଗବା।
ବୁଆ, 6 ମାସ ହେଲା ପରେ ଝାଡ଼ା ବନ୍ଦ ହେଇଯାଇଛି।
ହଏ, ହଏ।
ହଁ, ହଁ, ହଁ।
ଆର୍ ଯମୁନା କୂଳରେ ଦେଖିଛ ଜନକେ, ଆର୍ କିଏ ଦେବ ମତେ ଆନି? ଯମୁନା କୂଳରେ ଦେଖିଛ ଜନକେ, ସତେ କିଏ ଦେବ ମତେ ଆନି? ଆଗୋ ରାନୀ, ଏ ମୋର୍ ଗୋପର ଗୁମାନୀ, ଆର୍ ବିନା ଝୁମରା ନାଇଁ ଗୋ, ନାଇଁ ରୁଚେ ଅରନ ପାନି। ଆଗୋ ରାନୀ, ଏ ମୋର୍ ଗୋପର ଗୁମାନୀ, ତାର ବିନା ଝୁମରା ନାଇଁ ଗୋ, ନାଇଁ ରୁଚେ ଅରନ ପାନି। ତ ସଖା, କାହିଁ ଜାଣିଛ?
ନାଇଁ ଆଜ୍ଞା।
ଆରେ ଏଡ଼େ ସୁନ୍ଦର କରି କେନେ ବିଧାତା ଆର୍ କରିଛେ କାଠାରେ ବସି।
ହଏ, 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 ହଏ।
ଆର୍ କଲିଜାଟା ମୋର ଫାଟି ଯାସି ରେ, ମୁଲ କରି ଦେଲେ ଘା ହସି।
ଭଗବାନ, ଇ ମାଝି ଗୁଟେ ଲାଗି ପାଗଳ ହଉଛେ ଦେଖ ତ, ହାଁ? ହେ ଭଗବାନ, ହଏ ହୋ।
ମାଝି ଲାଗି ଜୀବନ ଯାସି କି ଜମିର ଲାଗି ଜୀବନ ଯାସି ବଲସ?
ମାଝି ଲାଗି ବି ଯାସି, ଆର୍ ଜମିର ଲାଗି ବି ଯାସି। ରଖଲେ ମାଝି, ଛାଡ଼ଲେ ଛାଡ଼ରି ବଲସ।
ହଁ।
ତମେ ମାଝି ଲାଗି ହେନ୍ତା ପାଗଳ ହେବ?
ହଏ ହୋ ସଖା।
ହଁ।
କହିନି ପରେ, ମାଝି ଲାଗି ଜୀବନ ଯାସି କି ଜମିର ଲାଗି ଜୀବନ ଯାସି ବଲସ?
ନାଇଁ, ଦୁଇ ଥି ଲାଗି ଯାସି ଯେ ବୁଆ।
ହଁ।
ବଲାଙ୍ଗୀର ରେଲ ଷ୍ଟେସନ କେ ଯିବ ଯଦି ମାଝି ମାଝି ହଉଛ ବୋଲେ।
କାଣା?
ବଲାଙ୍ଗୀର ରେଲ ଷ୍ଟେସନ କେ।
ମୁଇଁ କା ବରା କା?
କେତେ ବାଇରି ଅଛନ୍ ଯେ ଦେଖ।
ହଏ, ମୁଇଁ ବରା କା?
ଏ କାଁ ହେଲା ବୁଆ?
ସଖା।
କାମ ତ ଚଲ।
ଆରେ ଏଡ଼େ ସୁନ୍ଦର କରି କେନେ ବିଧାତା ଆର୍ କରିଛେ କାଠାରେ ବସି।
ମୁଇଁ କାମ ଚଲ।
ଆର୍ କଲିଜାଟା ମୋର ଫାଟି ଯାସି ଗୋ, ମୁଲ କରି ଦେଲେ ଘା ହସି।
ଏ ବୁଆ, ଢାପନଟେ ଆନ କଲିଜା ସିଲା ମାରେ।
ଆଗୋ ତାକେ ନି ପାଇଲେ ମୁଇଁ ଗୋ ଦୁତିକା, ଆଜି ମରିଯିବି, ମରିଯିବି।
ବାପରେ, ମାଝି ଗୁଟେ ଲାଗି ଜୀବନ ଯାଉଛେ।
ତାକେ ନି ପାଇଲେ ମୁଇଁ ଗୋ ଦୁତିକା, ଆଜି ମରିଯିବି, ମରିଯିବି। ଆଗୋ ରାନୀ, ଏ ମୋର୍ ଗୋପର ଗୁମାନୀ, ତାର ବିନା ଝୁମରା ନାଇଁ ଗୋ, ନାଇଁ ରୁଚେ ଅରନ ପାନି। ଆଗୋ ରାନୀ, ଏ ମୋର୍ ଗୋପର ଗୁମାନୀ, ତାର ବିନା ଝୁମରା ନାଇଁ ଗୋ, ନାଇଁ ରୁଚେ ଅରନ ପାନି। ସଖୀ, ସଖା, ସଖା, ଏ ଦେଖ, ଦେଖି ଦେଖି କରି ମୁଇଁ ଭୁଲି ଯାଉଛେ।
ମତେ ସଖୀ ବୋଲବାରଟା।
ନାଇଁ, ନାଇଁ।
ମୁଇଁ ତମର ସଖା ହୋ।
ମୋର୍ ଆଖି ହୋ, ମୋର୍ ମାଇକେ ଦେଖିଲା ବେଲେ।
ହଁ।
ସବେ ସଖୀ ଭଳିଆ ଦିଶଛ।
ବେଲେ ଏଟା ସବେ ଆମେ ସଖୀ ଭନ୍ତା ଦିଶଛୁ ବେଲେ।
ନାଇଁ ହୋ, ଆଗୁଜେର ଦିଶଛ, ମୋର୍ 16 ସହସ୍ର ସଖୀ ଭନ୍ତା ଦିଶଛ।
ବେଲେ ଆର୍ କାଣା ଦେଖଲ କୁଟ?
ଯେ ସଖା, ଆର୍ ଗୋଟେ କଥା।
ହଁ।
କାହିଁ ଜାଣିଛ?
କାହିଁ ଆଜ୍ଞା?
ଆରେ ଯେତେ ସୁନ୍ଦର ଅଛେ ଏଇ ଦୁନିଆ ଭିତରେ, ଆରେ ତାର ଦେହ ଯାଇଛେ ଭରି। ଆରେ ତାକେ ନି ପାଇଲେ ଭୟ ଗୋ ଦୁତିକା, ପଟକନା ଯିମି ମୁଇଁ ମରି।
ବେଲେ ଦୁନିଆରେ ଯେତେ ସୁନ୍ଦର ଅଛେ ତମର ମାଇ
ଇ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ସୁନ୍ଦର ଅଛେ, ତାର ଦେହ ସବୁ ଭରି ଦେଇଛେ ଭଗବାନ ବସି।
ତମର ମାଇର ଦେହ?
ହଁ, ହଁ।
ବେଲେ ପୁରା ଡିବ୍ରି।
ହେତ୍କି ସୁନ୍ଦର ଦିଶଛ।
ହେତ୍କି ସୁନ୍ଦର?
ହଁ, ହଁ।
ପୁରା ବାରି ହଉଥିବା ବେଲେ।
ତ ସଖା, ଆରେ ଯେତେ ସୁନ୍ଦର ଅଛେ ଦୁନିଆ ଭିତରେ, ତାର ଦେହ ଯାଇଛେ ଭରି। ତାକେ ନି ପାଇଲେ ଗୋ ଦୁତିକା, ପଟକନା ଯିମି ମୁଇଁ ମରି। ଆରେ ବିପିନ ବୋଲୁଛେ ନାଇଁ ପାରେ ତାକେ, ଆଜି ବିଷ ଖାଇକି ମରିଯିବି। ଆରେ ବିପିନ ବୋଲୁଛେ ନାଇଁ ପାରେ ତାକେ, ଆଜି ବିଷ ଖାଇକି ମରିଯିବି। ଆଗୋ ରାନୀ, ମୋର ଗୋପର ଗୁମାନୀ, ତାର ସଖା, ତ ଦୂତୀ ଘରେ ଆସିଲେ କହିବ।